ତ କାଣା ଭାବିକରି ଆପଣ ଏଇ ରାକ୍ଷସ ଚରିତ୍ରକେ ଢୁକି ଗଲେ?
ମୁଇଁ ସେ ପ୍ରବଳ ପ୍ରତାପୀ ରଜା କଂସ।
ବୋଲେ ଭଲ ଅଛି ସବୁ। ଆଉ ସଚିନ
ସେନାପତି ଶୁମ୍ଭ ନିଶୁମ୍ଭ, ଏହା ଦେଖ, ଆଜ ଆମର ସିଦ୍ଧାନ୍ତ ପୁରୋହିତ ଆମର ଏଠାନକେ ଆସିଛନ୍।
ମହାମନ୍ତ୍ରୀ।
କେଡ଼େ ବଡ଼େ ଉସତ୍ର ଦିନ ହୋ।
ମହାମନ୍ତ୍ରୀ।
ଚାଲ ଆମର ରଜାନିକେ ପୁରା ନେଇ କରି ଚାଲ।
ମହାମନ୍ତ୍ରୀ।
ଚାଲ ଭାଇ, ଆସ ଆସ ଆସ। ଆଜ ବହୁତ ବଢିଆ ଲାଗଲା, ଯାହା ବି ହଉ।
ରଜା ନାଇଁ ମାରନ୍ ତ?
ନେ ମାରନ୍ ତମକୁ ଡରବାର ନାଇଁ ନ, ଏଇଟା ତମକୁ ମାନେ
ମତେ ଡର ଲାଗଲା ନଇ। ଡର ଡର ଲାଗୁଛେ ହାୟ।
କିଛି ନେ ହୁଏ। ଚାଲ ଆମର ରଜାନିକେ ସମଲାମୁ, ଆର୍ ଭୁଲ କରିଥିଲେ ଟଣ୍ଟି ବି କାଟମୁ।
ଜାଣା ହେବା ତମେ ସମ୍ଭାଳବ ଏକା। ଠିକ ଅଛି।
ଚାଲ ଆସ। ମହିଷାସୁରଙ୍କର ଜୟ ହଉ।
ନା ମାରନ୍ ତ, ପିଟା ମରା ନା
ଯା ହଉ,
ମହାରାଜ, ସେ ସିଦ୍ଧାନ୍ତ ପୁରୋହିତ ଏଇଛନ୍ ଆପଣଙ୍କୁ ଭେଟବାର ଲାଗି।
କରନ୍। ଡର ଲାଗଲାନ, ବଢିଆ ଡର ଲାଗଲାନ ମତେ।
ମହାରାଜ, ଆଜ ଯାତ୍ରା ଲାଷ୍ଟ ଦିନ କେ ଆସିଛନ୍।
ପିଟା ମରା ନା କରନ୍ ତ? ନାଇଁ।
ଇ ସରଲା ଦିନେ ଯେନ୍ ଏଇଛନ୍ ଆନ ହେତାକେ କାହା ପହଲା ମାରସି।
ଠିକ ଅଛି ମହାରାଜ। ଡର ନାଇଁ, ଆସ ନା, ଆସ ନାଇଁ, ଆସ ଟିକେ ଆସ ସିଦ୍ଧାନ୍ତ ପୁରୋହିତ ମହାରାଜ।
ମହାରାଜ,
ତମକୁ ଆଘନୁ ହେବା ଲାଗି କହିଥିଲି, ଆଜି ସରଲା ବେଲକେ ଆଇଛ।
ମହାରାଜ, ହଁ, ସମିଆ ନାଇଁ ପାଉତେ ମହାରାଜ।
ନାଇଁ, ସମିଆ ସୁମି କିଛି ନି ଲାଗେ, ଆଜ ରକତ ପିଇମି ସିଦ୍ଧାନ୍ତ ପୁରୋହିତ।
ମହାରାଜ,
ମୋର୍ ଫେର ଯୁଦ୍ଧ କରସ, ତମେ ନି ଜାନବାର ତାର ମହିଷାସୁରର କେତେ ତାକତ ଅଛି।
ମହାରାଜ, ଭୁଲ ହେଇଗଲା ମହାରାଜ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ଯାହାକେ ଆମନା ସାମନା ମାରବା ଆର୍ ନାଇଁ ଛାଡ଼।
ମହାରାଜ, ଆପଣଙ୍କର ଗୋଡ଼ ତଲକେ ଏଇଛନ୍ ମହାରାଜ।
ମନ୍ତ୍ରୀ କହିଲେ ବୋଲିକିରି ଛାଡ଼ିଦେଲି, ନାଇଁ ହେଲେ ଜିଇଲା ମାରସି ମୁଇଁ।
ମହାରାଜ। ଏ ବାବା, ହେଥିର୍ଲାଗି ମୁଇଁ ତମକୁ ଆଗରୁ କହୁଥିଲି ପରେ।
କାଥିର୍ ଲାଗି ଏଇଛ?
ହଁ, ଠିକ ଅଛି,
ଆମର ରଜାର ଦୁଃଖ ସୁଖ କାଣା ପଚରାବାର ଅଛି, ଆମର ରଜାର ଆଗରେ ଉଲଗି ହ।
ବସୁন ମହାରାଜ। ମହାରାଜ ଜୁହାର, କ୍ଷମା କରିବେ। ଆପଣ ଜାନୁଛନ୍ ତ ଆମର ଚ୍ୟାନେଲ୍ ଦେଖୁଛନ୍ ବୋଲି। ଚାଷୀ ନିକେ ଯିମୁ, ଆପଣଙ୍କର ଇ ଦେଶର ଚାଷୀ ନିକେ ଯିମୁ କି କୋଶଲର କଥା କହେମୁ କି କଳାକାରର କଥା କହେମୁ, ସମିଆ ନାଇଁ ହେବାର।
ସବୁ ନିକେ ଯିବାକେ ପଡ଼ବା।
ମହାରାଜ,
ଇ ଚାଷୀ ମାନଙ୍କ ଲାଗି ଆଜି ମହାରାଜ, କଳାକାର ଲାଗି ବି ମହାରାଜ।
ମହାରାଜ, ମହାରାଜ, ହଁ,
ଆର୍ କୁଶଲୀ ଭାଷାର ଇନ ହଉଛେ ମୂଳ। ଏଇଟା ସେ ସାଲେ ବଟା ଇନ କୁଶଲୀ ଭାଗ ବାଲଗୋପାଳ ମିଶ୍ର ବଞ୍ଚିଛନ୍ ତେଲ।
ବେଶ
ଆର୍ ଇହାଦେ ବି କୁଶଲୀ ବୋଲେ ନର୍ଦି ଆବେ ଇନକି।
ଚାର ଚାର। ମହାରାଜ, ତ ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ। କେନ୍ତା ଅଛନ୍?
ସ୍ୱାଗତ ହେ, ବହୁତ ଅଭିନନ୍ଦନ। ଭଲ ଅଛେ, ମୁଁ ବହୁତ ଭଲ ଅଛେ।
ଆଉ ଏଇଟା କେନ୍ ଜାଗାରେ ଆଜି ଏଇଟା ପରିବେଷଣ କରୁଛନ୍?
ଏଇଟା ଆମର ଜେନାବଲିପୁରର ସାଲେବଟା ଦୁର୍ଗା ମନ୍ଦିର ପ୍ରତିଷ୍ଠା ଉତ୍ସବରେ 5 ତାରିଖରୁ ଆଜ 10 ତାରିଖ ପର୍ଯ୍ୟନ୍ତ ମହିଷାସୁର ଦରବାର ଚାଲିଛି।
କେବୁ ହେଲାନ?
ଆଉ ମୁଁ ମହିଷାସୁର ଭୂମିକାରେ ଅଭିନୟ କରୁଛି ଆଜି 6 ନମ୍ବର ଦିନ।
ମହାରାଜ, ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୋର ପୁଅ ଅଛନ୍, ମୋର ଝିଅ ଅଛନ୍। ମୋର ଯେ ସହଧର୍ମିଣୀ ସେ 2023ରେ ଇହଧାମ କରିଦେଲେ।
ମହାରାଜ, ତ ସୁରୁଖୁରୁରେ ଚାଲିଛି।
ହଁ,
କେନ୍ କେନ୍ ଅଭିନୟରେ ଆପଣ ପରିବେଷଣ କରୁଛନ୍?
ଇ ଦୁନିଆରେ ଯେତେ ଅସୁର ବଲବ ସବୁ ଅସୁର କରୁଛେ।
ବାକି ଆର୍ ନାଇଁ ନା?
ତାର ବାହାରେ ଜଗନ୍ନାଥ ଦରବାରରେ ଇନ୍ଦ୍ରଦ୍ୟୁମ୍ନ ଚରିତ୍ର ଆଉ ପୁରୁଷୋତ୍ତମ ଦେବ ଚରିତ୍ର କରୁଛେ।
ଆଚ୍ଛା, ତ ସବୁ ସମ୍ବଲପୁରୀ କୋଶଲି ଭାଷାରେ ହେଇପାରୁଛେ।
ଜୟ ଭାଷା ବାଲା କହେମା।
ଠିକ ଅଛି, ହସିଟେ ହଉ ମହାରାଜ। ମହାରାଜ, ତ ଆପଣ ଇହାଦେ ଯେନ୍ ହିସାବେ ମାତିଛନ୍, କଳା ବିସ୍ତାର କରୁଛନ୍, ସଚିନ ଭାଇକି ଗଲେ ଆମର ଚ୍ୟାନେଲ୍କେ ସ୍ୱାଗତ, ଯେ କି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସେନାପତି ହିସାବେ ବାହାରସନ୍। ଆଉ ଆପଣ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କେସି ହିସାବେ ଗଲେ ବାହାରିଛନ୍। ପହଲା କେସିର ଡାୟଲଗଟେ ହଉ।
ପ୍ରଚଣ୍ଡ ପ୍ରତାପଶାଳୀ କେଶୀ ଦୈତ୍ୟ ମୁହିଁ ଏହି ମଥୁରା କଟକୀ। ଦିଗ୍ବିଜୟ ସମୟ ହେଉ, ଆପଦେ ବିପଦେ ହେଉ, କେତେ କେତେ ମହାରାଜା, କେତେ କେତେ ଯୋଦ୍ଧା ମସ୍ତକ ଲଟାଇଛି ମୋହରି ମିତ୍ର ମହାରାଜ କଂସ ପାଦ ତଳେ। ଆଉ ସାମାନ୍ୟ ହାଉଡ଼ ଗୌଡ଼ କୃଷ୍ଣ ବଳରାମ ଶୁଷ୍କ ତୃଣ ମଣେ ମୁହିଁ।
ତ କାଣା ଭାବିକରି ଆପଣ ଏଇ ରାକ୍ଷସ ଚରିତ୍ରକେ ଢୁକି ଗଲେ? ଆର୍ କେବୁ ଆପଣଙ୍କର କଳା ଜୀବନ ଆରମ୍ଭ ହେଲାନ?
2014ରୁ ପହଲା ଆମର ନିଜର ଗାଁରେ ରାବଣ ଭୂମିକାରେ ମୁଁ ଅବତୀର୍ଣ୍ଣ ଥିଲି।
ତାର ଆଗରୁ? ସେଟା ମୂଲ
ସେନୁ ମୂଲ। ତାପରେ 2016ରେ ପହଲା ଇଣ୍ଟରଭ୍ୟୁ କେସିରେ ଦେଇଥିଲି, ସେଥି ପାଇଥିଲି। ଆରୁ 2016ରୁ ବେଶୀ ବିସ୍ତାର ହେଇଗଲା, ସବୁ ଚରିତ୍ରକେ ଯାଉଛୁ।
ବରଗଡ଼ରେ। କେନ୍ତା ଇନ୍ କେ କେନ୍ତା ଭିଲିଆନ କେ କେନ୍ତା ବାଛିଲି?
ଟିକେ ଠାଟ ବାଟ ଥିଲା, ଆଗଲ ପୁରା ବାହାରବ କା ହଉ ବୋଇଲେ ସୋ ବୁଲିଦେଲି ଦିନେ ଯେ ତେରୁ ସେଦିନ ବାହାରୁଛେ।
ହଁ, ଦୁଇ ପଇସା କମେଇ ପାରୁଛନ୍ ଇତି?
ଆରୁ ହଁ, ଦିନକ 5000 କାହିଁ ନି।
ଦର୍ଶକମାନଙ୍କର ଭଲ ପାଇବାର ଗଲେ ମିଲୁଛେ ନା ଗଲେ।
ହଁ, ଇନ ତମେ ପଚରା ଉଚରା କର, ମୁଁ ନେଇ ଆବାର ତାହେଲେ ହଜାରେ ଲୋକ ବସିଲେ ନ,
ପ୍ରକୃତିରେ ଦର୍ଶକମାନଙ୍କର ଆଗ୍ରହ ଗଲେ ବଢୁଛେ, ମୂଲ ନୁହେଁ ହୁଏ କିନ୍ତୁ ଆପଣଙ୍କୁ ଦେଖବାର୍ ଲାଗି ଟାକିଛନ୍।
ହଜାରେ ଲୋକ ବସିଲେ। ଏହା ଯଦି ବଜା ବାଜିଦେଲା, ତମେ ବି ଆର୍ ଯାଇନି ପାର ଇନୁ।
ବାଜିଗଲା। ପ୍ରକୃତିରେ ତ ଆମକୁ ଗଲେ ସମୟର ଅଭାବ, ତ ମେନ୍ ଟପିକ୍କେ ପଲେଇ ଆମା। ଇଥର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ ଫର୍ମ ଭରିଛନ୍।
ହଁ
ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଭିଡ଼ିଓ ବି ଛଡ଼ା ଯାଇଥିଲା, ଭାଇରାଲ ବି ହେଇଥିଲା।
ହଁ ହଁ,
ସେ ବାବଦରେ ପହଲା କାଣା କହିବେ ଆମର ଚ୍ୟାନେଲ୍ ବାବଦରେ?
ମୁଇଁ ଯେତେବେଳେ ଯାଇଥିଲି ବରଗଡ଼ କଲେକ୍ଟର ଅଫିସକେ ଫର୍ମ ଆବେଦନ ଫର୍ମ ପକାବାର୍ ଲାଗି, ମୋର୍ ଠାଟ୍ ବାଟ୍ ଦେଖିକିରି ତ ମିଡ଼ିଆ ମାନେ ସବ୍ ପାସ୍କେ ପଲେଇ ଆଇଲେ।
କଂସର ଲାଗି
ମତେ ବି ଗୁର୍ଦୁ ଅସତ ଲାଗଲା। ସେନା ମିଡ଼ିଆ ମାନେ ବୋଇଲେ, ଆପଣ କେତେ ଆଶାୟୀ? ପୁରା ଆଶାୟୀ ଅଛେ, 100ରୁ 100 ବୋଇଲି। ଆର୍ ଆମର ସିଦ୍ଧାନ୍ତ ପୁରୋହିତ ବି ଯେନ୍ ଦେଇଛନ୍ ମୋର ଇଣ୍ଟରଭ୍ୟୁଟା, 4200 ଭ୍ୟୁ, 42,000 ଭ୍ୟୁ ଗଲାନ।
ହଜାର।
ସେତି ଆର୍ ଔଷଧ ଆଜ ଦେଖିଦେଲି ଯେ ଗୁର୍ଦୁ ଔଷଧ ହେଲେ ରିସିମି ଲାଗଲା। 6 ଦିନ ହେଲାନ ଯାତ୍ରା କରୁଛେ, ଆଜ ସରଲା ସରଲା ବେଲକେ ଆଇଲେ। ହେଥିଲାଗି ଟିକେ ନିଜର ଲୋକକେ ତ ରାଗ ରିସିମି ଲାଗ୍ସି, ଆର୍ ଉଞ୍ଜା ଲୋକକେ ରାଗ ରିସିମି ଲାଗ୍ବା କେ
ମହାରାଜ, ଭିଲିଆନ ଏଣ୍ଟ୍ରି ଲାଷ୍ଟ କେ ହେସିଛି।
ସଦେ।
ତ କଂସର ଲାଗି ଯେନ୍ ପକେଇଛନ୍, ଲଢ଼େଇ ହେବା, ଘମାଘୋଟ ଲଢ଼େଇ, ଶହ ଶହ କଳାକାର ଆସିବେ, ସଭେ ଫର୍ମ ଭରିଛନ୍।
ହଁ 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 ହଁ,
ଆପଣ କାଣା ନୂଆ ଦେଖାବେ ଟିକେ ଦେଖନ୍ତୁ।
ମୁଇଁ ନୂଆ ସଂଳାପ ଯେତେବେଳେ ବି ଯାଏ ସଂଳାପ କହେମି, ଯେତ୍କି ଲୋକ କହିଛନ୍ ସବୁବେଳେ ନୂଆ ସଂଳାପ ମୁଁ ହେ ଆର୍ ଅମୃତାକ୍ଷରୀରେ କହେମି।
କାଣା ଟିକେ ସେଟା
ପବିତ୍ର ଭୋଜ ବଂଶ ବତଂସ ଉଦ୍ଦାରକ ପୁତ୍ର ଉଗ୍ରସେନ ପୁତ୍ର ମାତା ଯାର ବୀର ପ୍ରସବିନୀ ଇନ୍ଦୁମତୀ ରାଣୀ ଅଟେ ମୁହିଁ ରାଜାଧିରାଜ ମହାରାଜ ମହାମଲ୍ଲ କଂସ ଦିଗ୍ବିଜୟ ସମ୍ରାଟ ରାଜ ରାଜେଶ୍ୱର।
ବହୁତ ସୁନ୍ଦର। ଆଉ ଆପଣ କେତେ ଭାବସନ୍ ଯେ ପ୍ରେଜେଣ୍ଟ ଅଫ ମାଇଣ୍ଡ ଲାଗ୍ସି କି ନି, ଉପସ୍ଥିତ ବୁଦ୍ଧି
ପ୍ରେଜେଣ୍ଟ ମାଇଣ୍ଡ ଯେତେବେଳେ ଯେନ୍ଟା ଉପସ୍ଥିତ ବୁଦ୍ଧି ହେବା, ସାଙ୍ଗେ ସାଙ୍ଗେ ହେବା।
ଦରକାର, ଜଜ୍ ମାନେ ଥିବେ ନହେଲେ ସେମାନେ
ହଁ, ଆମେ ବର୍ଷକ 35ଟା ପ୍ରୋଗ୍ରାମ କରୁଛୁ ବୋଲେ 230 35 ଦିନ କରୁଛୁ ସବୁବେଳେ। ଏଇଟା ଆମର ପେସା ହେଇଗଲାନ।
ସେଟା ବୁଦ୍ଧିଟା ପଲେଇ ଆଉଛେ, ଆସୁଛେ।
ଆସୁଛି। ହଁ,
ତାର ସାଙ୍ଗେ ଆପଣ ଫୁଲ ପ୍ରସ୍ତୁତ, ଖେଲ ଦେଖାଇ ନେମା ବିଲକୁଲ।
ପୁରା ପୁରା ଦେଖାମା, କୁରକୁଟି ଦାଲ କରିଦେମା।
ତ ସମ୍ବଲପୁରୀ କେ କେତେ ସପୋର୍ଟ କରସନ୍?
ସବୁବେଳେ ସମ୍ବଲପୁରୀ କହୁଛୁ ମନ୍ତ୍ରୀ ସାହେବ, ଏଇଟା ତ କୁଶଲି ଜାଗା ହେ।
କୋଶଲି ଜାଗା ନହେଲେ ବାଲଗୋପାଳ ମିଶ୍ର, ଆପଣ ମତେ ମୋର ବ୍ୟାଙ୍କ ଛେଦୁଥିଲେ, ବାଲଗୋପାଳ ମିଶ୍ର ନହେଲେ।
ହଁ ହଁ, ନାଇଁ, ବ୍ୟାଗ ନେଇ ସେଠି। ମୁଇଁ ତ ଆଗରୁ କହିଦଉଛି, ଏଇନ ଗୋଟେ କୁଶଲି ବାଘ ଅଛେ। ଆଗରୁ ତ ଦୁଇ ପଦ କହିଦେଲେ ସେ ଥଣ୍ଡା।
ତ ଆପଣ ମାନେ ଯେନ୍ ମାନେ ନାଇଁ ଜାନି, ମୁଇଁ କହିଦେଉଛେଁ, ବାଲଗୋପାଳ ମିଶ୍ର ଯେ କି କୋଶଲ ର ଇହାଦେ ଆମର ଭୀଷ୍ମ ପିତାମହ ବେଲେ କିଛି ଅସୁବିଧା ନାଇଁ ହୁଏ।
ହଁ,
ଚାରି ଚାରି ଥରର MLA, ଥରେ ସେ MP ଗଲେ ହେଇଛନ୍। ସମ୍ବଲପୁରୀ କୋଶଲି ଭାଷାରେ ଡାୟଲଗଟେ ଆପଣ ପଛେ ଦେବେ, ପହଲା ସଚିନ ଭାଇকে ଅନୁରୋଧ କରମି, ସେ ତାଙ୍କର ପରିଚୟ ଦେବେ, ଡାୟଲଗଟେ ଦେବେ।
ଜୁହାର। ଆଜ ଆମର ସିଦ୍ଧାନ୍ତ ଭାଇ ଆଇଛନ୍ ଆଉ ମୁଇଁ ମହାମନ୍ତ୍ରୀ ଭୂମିକାରେ ଅଛେ ମହିଷାସୁର ମହାରାଜର। ଆଉ ଯେନ୍ଟା ବି ହଉ, ମୁଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 2022 ଅଡ଼ିସନରେ ଚୟନ ହେଇକରି 60 ଜଣକେ ପଛେ ପକେଇକରି ପ୍ରଧାନ ସେନାପତି ଭାବରେ ସେନ ମୁଇଁ ରୋଲ୍ କରିସାରିଛେଁ। ଇଥର ବି ଫର୍ମ ଭରିଛେଁ ସେନାପତି ଆଉ ମନ୍ତ୍ରୀ ଲାଗି।
ହେଇଯାଉ ଡାୟଲଗଟା
କେନ୍ଥିରେ କହମା?
ସମ୍ବଲପୁରୀ କୋଶଲି
ସମ୍ବଲପୁରୀରେ କହମା। କେନ୍ କୃଷ୍ଣ ବଳରାମକେ ନେଇକରି?
ବେଶ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଇ ଚାଟି ଚାଟି ଛୁଆ ଦୁଇଟା ଆମର ରଜାକେ ସପନ ଥିନ୍ ଆସି କରି ଖାଲି ଗୁଲମାଲ କରୁଛନ୍। ଏ ବେଟେ ପୁହେ, ଜାନି ରଖିଛ, ମୁଖିଆ ସେନାପତି ଅଛେ ଇ ମଥୁରା ରାସ୍ତିନ। ଯଦି ମୋର 12 ହାତର ଖଡ଼ା ବାହାରବା, ବେଟେକୁ ରକତ ପି କରି ଆସବା, ଆଉ ସେତ୍କି ବେଲେ ସେ ରକତ ଉଞ୍ଜଲାକେ ଧର୍ମି ଆଉ ଆମର ରଜାର ପାତ ତଲେ ଦେମି। ଆର୍ ହେତ୍କି ବେଲେ ଆମର ରଜାର କାଲ କଣ୍ଟକ ନେଇ ରହେ। ହେତ୍କି ବେଲେ ଖାଲି ହସୁଥିବେ ଗୁଦଗୁଦେଇ କରି। ଇ
ବହୁତ ସୁନ୍ଦର ସଚିନ ଭାଇ। ପ୍ରକୃତରେ ମୁଇଁ ବହୁତ ଜାଗାରେ ବି କହିଛେ, ତମର ନାଁ ତମର ଚର୍ଚ୍ଚା କରିଛେ, ବହୁତ ସୁନ୍ଦର କଳାକାରଟେ ବାହାରୁଛନ୍, ଆଗକେ ବହୁତ ନାଁ କମାବେ ବୋଲି। ମହାରାଜ, ଲାଷ୍ଟ କିଏ ସମ୍ବଲପୁରୀ କୋଶଲି ଭାଷାରେ ଡାୟଲଗଟେ ହଉ।
ମୁଇଁ ସେ ପ୍ରବଳ ପ୍ରତାପୀ ରଜା କୋଶେ ସଡ଼କ ମରକ ପାତାଲ ଇ 14 ବର୍ମାନ ଇ ପାତଲା ଗୁଡ଼ଗୁଡ଼ଉଛନ୍। ଦେବ ଲଗ୍ନୁ ନାଗ ଲୋକ ଯାକ ମୁଇଁ ଉଠବେଲେ ଉଠସନ୍, ବସବେଲେ ବସସନ୍। ମୁଇଁ ସେ ପ୍ରବଳ ପ୍ରତାପୀ ରଜା କୋଶେ ମୋর ରରି ମେଘର ଛାତି କେବେ ଦୁଲକେଇ ଦେସି, ସମୁଦ୍ର ପରଳୟ ମଚେଇ ଦେସି, ବଡ଼ ବଡ଼ ପର୍ବତ ଖଣ ଖଣ ହେଇଯାଏସି। ମୁଇଁ ସେ ପ୍ରବଳ ପ୍ରତାପୀ ରଜା କୋଶେ।
ଆଉ ସେ ଆମର ରଜା କଂସ କେ କାଲିର ଜନ୍ମ ନେଲା ଛୁଆ ମାରବେ ପରେ ମହାରାଜ।
କୃଷ୍ଣ ବଳରାମ ଇମାନେ ଗା ଚୋରଉଛନ୍, ମାହାଜି ମାନଙ୍କର କପଡ଼ା ଲତା ଚୁରଉଛନ୍। ମୋର ଭଞ୍ଜା ହେଲା ବି କାଁ ହେଲା, ହେତିର ବଦଲା ମୁଇଁ ନେମି। ଆର୍ ତାକୁ ଧନୁଯାତ୍ରା ବୋଲିକରି ଡାକିଛେ ମୋରି ଗୋପପୁରନୁ ମଥୁରାକେ। ହେଲେ କାଣା ଧନୁଯାତ୍ରା କରୁଛେ ଇ ମୋର ଭଞ୍ଜା ମାନଙ୍କୁ ମାରବାର ଲାଗି? ଇଟା କପଟ ଯାତ୍ରା କରୁଛେ, ଛଳନାର ଯାତ୍ରା କରୁଛେ, ମାରବାର ଯାତ୍ରା କରୁଛେ। ଯେତେବେଲକେ କୃଷ୍ଣ ବଳରାମ ଗୋପୂର୍ଣ୍ଣ ମଥୁରାକେ ଇ ବୁଢ଼ା ଅକୁର ଆନି ପଲାବା, ହେ ଗାଚୋରୁଆ ମାନଙ୍କର କେତେ ବୁଦ୍ଧି ହେବା। ଆମନା ସାମନା ପଡ଼ିଗଲେ ମୋର ବୁହାନୀର ରକ୍ତର ଭଞ୍ଜା ମାନଙ୍କୁ ପେରଚା ବଏଲର କୁକୁରା ଚିପଲା ବାଗି ଚିପି କରି ରକତ ପିଇମି। ଇମାନେ ମୋର ଆଖିର କୁଟାନୁ ବି ହୀନାନ।
ପ୍ରକୃତରେ ଉଚ୍ଚ କୋଟିର କଳାକାର, ବହୁତ ସୁନ୍ଦର ନାଁ କମେଇଛନ୍। ଇ କଳାକାର ମାନେ ଆମର କୋଶଲ ମାଟିର ଗର୍ବବାନ। ଆଗାମୀ ଦିନରେ ମୋର ଗୋଟେ ଅନୁରୋଧ ରହିବା, ଯେତେ ବି ମଚାନକେ ଯିବେ କୋଶଲର ଚର୍ଚ୍ଚା ଟିକେ ଟିକେ କରୁଥିବେ।
ମୁଇଁ ସବୁଦିନ ଦୁଇଥରରୁ ତିନିଥର କୁଶଲି ଭାଷାରେ କହେସି।
ଠିକ ଅଛି, ଆମକୁ ଏଡ଼େ ସୁନ୍ଦର ମଚାନ ଦେଲେ। ଏଇଟା ସାଲେଭଟାରେ ଚାଲିଛେ ପ୍ରୋଗ୍ରାମ, ବହୁତ ବଢ଼ିଆ ଲାଇଟ୍ ସାଉଣ୍ଡ ଲାଗିছে, ଇଣ୍ଟରଭ୍ୟୁ କରିପାରିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର କଳାକାରୀ ଜୀବନ ଆର୍ ଆଗକେ ବଢ଼ୁ, ଆପଣ ଆର୍ ନାଁ କମଉନ୍। ସଚିନ ଭାଇର ସାଙ୍ଗେ ଆପଣଙ୍କର ଯୋଡ଼ି ଏନ୍ତା ବଜାର ହେଇକିରି ଥାଉ। ଏତିକି।
ଯାହା ବି ହଉ, ଆଜ ମହାରାଜ ମହିଷାସୁର ପାଖେ ସିଦ୍ଧାନ୍ତ ପୁରୋହିତ ଭେଡ଼େନୁ ଆସିକିରି ସାଲେଭଟାନୁ ଆଜ ସମିଆ ଦେଇଥିବାନୁ ଦେଉଛି ଆଶୀର୍ବାଦ। ଚଲା ପଥରେ ପୁଷ୍ପ କୁସୁମିତ ହେଉ, ଚାକିରି କ୍ଷେତ୍ରରେ ଆହୁରି ଉନ୍ନତି ହେଉ। ଆଉ ଏଇ ଯେ ଫେସବୁକ୍ ମାଧ୍ୟମରେ ହେଉ କି ୟୁଟ୍ୟୁବ ମାଧ୍ୟମରେ ହେଉ, ଯେନ୍ ଭ୍ୟୁ ମାନେ ବନଉଛନ୍, ଆର୍ ଲୋକ ପସନ୍ଦ କରୁନ୍।
ୟୁଟ୍ୟୁବ।
ଇଟା ହଉଛେ ମହିଷାସୁର ଆଶୀର୍ବାଦ।
ଏତିକି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କୋଶଲ।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଜୟ କୋଶଲ।
କେନ୍ତା ହେଲା କହ।
କାଷ୍ଟିଂ ଟିକେ ଅଛି ଦେଖ, କାଷ୍ଟିଂ ଦେଖ।
କାଷ୍ଟିଂ ହେଲା, ଏଇଟା ଚାଲିଯିବେ, ଷ୍ଟାର୍ଟ ହବା।
ହଁ, ଷ୍ଟାର୍ଟ ହେଇଯିବ।
ହଁ, ତମର ଲାଗି ଷ୍ଟାର୍ଟ କଲି ପହଲା ନିଗମ ଭଜନ ଟିକେ
ଆର୍ ନା ଦର୍ଶନ କରି ନା ଯାଉଁ ତଲକେ ଯିମା କେନ୍?
ହଏ।
ଆସ, ତଲକେ ଆସ। ହେଲା, ବନ୍ଦ କର, ଆସ।
ଆମର ଆଜିକାର ସୌଭାଗ୍ୟ ସେ ଆମର ଲୋକଲୋଚନକୁ ଅନେକ ଅନେକ କଳାକାର ମାନଙ୍କୁ ଆଣି ସେ କୋଶଲ ସଂଗ୍ରାମୀ ମଧ୍ୟ।
ନି ସେ ଜାନି ପକେଇଥିଲେ ନ ମତେ ଅନ୍ଦାଜରୁ ତୋର କଥାବାର୍ତ୍ତା ନି ହେବ କା। ମତେ ଫେସ୍ ଟୁ ଫେସ୍ ମୁଇଁ ଯାଇଛେ ତିନି ଥର।
ତୁମେ ଟିକେ ହେନ୍ତା ଦେଖବ, ଟିକେ ନିଘା ରଖବ, ମୁଡ ନା କଟବାର କଥା।
ହଁ, ମୁହଁରୁ ନାଇଁ କଟବାର କଥା, ତଲ ଜାଦା ନି ହେବାର ଅଛି ହେଲା କି ନା ପୁରା ଏନ୍ତା ଏନ୍ତା ନି ହେବାର।
ବେଶ ନା, ହଁ, ପୁରା ମଝା ମଝି।
ଧର ଏ ସାରା।
ଏଟା କଣ୍ଟିନ୍ୟୁ ଚାଲୁଥିବା ତ ମତେ କିଛି କରାନି ପଡ଼େ।
ହଁ ହଁ, hello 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 hello, ମୁକୁଟ ମୁକୁଟ ଲଗ।
ଏଇଟା ଆମର ଲଗାବେ ଯେ ତମେ ଶୁଣ ପହଲା ତାମାନେ ସେଡୁ ହେବ ହେଲା। ମୁଇଁ
ହ୍ୟାଲୋ,
ଇଆଡ଼େ କର୍ମି
ଆନାଉନ୍ସରେ କହିଦେଲେ ଚଲବା।
ନା ନା ନା
କାଁ ହବା?
ନା ହୋ।
ବୋଲେ ରାଜ ଇନୁ କହିଦେମି, ରାଜକୀୟ ସୁସମ୍ମାନ ଏନ୍ତା ନେଇକରି ଏମାନେ ଆସିବେ ହେଲା।
ହଁ,
ମୁହେଁ କହିଦେମି, ତାପରେ ମହାରାଜକେ ହେନ ଯାଇକରି ବାଇଟ୍ ଦେମି। ମହାରାଜ କହିବେ ଏଇଟା ସେ ସିଦ୍ଧାନ୍ତ ପୁରୋହିତ ଆଇଛନ୍ ମୋର।
ଜତା ହେନ ଲଗେଇ ନେବ, ଯ ଏନ୍ତା ଚେପେଇ ନେବ, ନା ପଡ଼ବାର କଥା।
ହଁ ହଁ, ଜାନ ଏଇଟା ଧର।
ମୁକୁଟ ଲଗ, ଇମାନେ ମତେ ନେବେ,
ଦିଲ୍ଲୀରେ।
ହେ ବାଟୁ ଆନବେ।
କେନ ଲଗାମି ଭାଇନା?
ଫୁଲମାଲ ଦେଇ ଦିଅ ନା ହେଲେ।
ମହିଷାସୁରର କହିମେ କି କଂସ?
ମୁଇଁ ପଚରାମି ଯେ,
ନାଇଁ, କଂସର ଡାଇଲଗ କହିମେ କି ମହିଷାସୁର?
ମୁଇଁ ପଚରାମି ଯେ।
ପଚରାବେ। ହଁ, ସାଉଣ୍ଡ ନି ଦେବ, ବଜା ବୁଜି ନି କରୁନ୍, ବଜା ବୁଜି କିଛି ନି।
ମାରବାର ଲାଗି ପିନ୍ଦରାବେ ତାହେଲେ ଆପଣ ବସିବେ, ଏଟା ମୁଇଁ ଆପଣଙ୍କୁ କହିମି।
ତୁମେ ହେ ଫାଲୁ ଆଇବାର ଭେଟ ପଡ଼ମା ଆମେ।
ହଁ, ହେନ ତ
ତୁମେ ହେନ ତ ଏନ୍ତା ଘୁଚି ଘୁଚି ଯିବ, ପୁରା କ୍ଲିୟର ଆସୁ।
ହଁ, ହେଲା, ହଉ ରାଜା।
ର ର ର, ନୁହେଁ ହୁଏ ଷ୍ଟାର୍ଟ ବେଲେ ଯେ କେନ୍ତା ହଉଛେ ଦେଖସି ମୁଇଁ।
ସେଟା ସେ ଲେଟ୍ଟା ପଡୁଛି
ଏ ଏଇ ଜୁକର ମାନଙ୍କୁ ଅଲଗେଇ ଦିଅ, ଏଇ ଜୁକର ମାନେ କିଛି ବୁଝିପାରନି, ଅଲଗେଇ ଦିଅ ତାକୁ।
ହଁ, ଚଲ। ନା ହଲାବ। ହ୍ୟାଲୋ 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 ହ୍ୟାଲୋ, ରହ ରହ, ଦେଖୁଛେଁ, ରହ,
ଏଟା ପିସ୍ତା ଯିବ।
ଧୀରେ ଧୀରେ ଷ୍ଟାର୍ଟ। ବେଶ ବେଶ, ଯ ଆଗକେ ପଲେଇ ଯାଅ ଉପରକେ।
କହିଦିଅ ନା, ଯେନ୍ତା ତମକୁ ଦେଖିନି, ଯେନ୍ତା ତମକୁ ଦେଖିନି ନାଇଁ।
ଠିକ ଆଉଛେ? ବେଶ ବେଶ ବେଶ, ର ର ର, ହେଡ୍ କେ ଯ
ଆରକେ ଯା ପହଲା।
ପଛକେ। ମହାରାଜ ଗଲେ ଆସୁ ତାଉନ୍, ପଛକେ ଯ।
ହଁ, ହେଲା, ମୁଇଁ ପହଲା ଖବର ଦେସି ତାହେଲେ ମହାରାଜ ହେଲା, ତାପରେ ନେଇ ଆସ ବୋଲବେ ତ ପିନ୍ଧରାବେ ତାହେଲେ ହେଲା।
ହଁ ହଁ, ଠିକ ଅଛି,
ତାପରେ
ହେଲା। ଇନକେ ସଚିନ ପୁରା ସିଧା ଆସ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନା ହଲାବ।
ନାଇଁ ହବ।
ମହାରାଜ ଜାଗାଟେ ଦେବେ କା ମତେ?
ଆସ, ବସି ଆସ,
ଦିଅ, କେନ ଗୋଟେ ଦିଅ।
ଗୁରୁଦୁ ଦୂରିଆରୁ ଆସିଛ, ଆସ ବସ। ଏ ବେଲେ ପଙ୍ଖା ଟିକେ ଚଲ।
ସଚିନ ବସ କେନାଡ଼େ ଗୋଟେ। ହେଲା,